ସବୁ ପ୍ରାର୍ଥୀମାନେ ପ୍ରାୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କଂଗ୍ରେସର ସଭା ବି ଚାଲୁଛି ଏବଂ ଅନ୍ୟମାନେ ବି ଘୋଷଣା କରିସାରିଲେଣି, ମିଡ଼ିଆ ଜରିଆରେ ପ୍ରାର୍ଥୀପତ୍ର ବିଜେପି ଦଳ ବି କରିସାରିଲାଣି। ଏବଂ ଆମର ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ, ଯାହାଙ୍କୁ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ତାପରେ ସ୍କ୍ରୁଟିନି ଅଛି, ୱିଥଡ୍ରୱାଲ୍ ଅଛି ଏବଂ ତାପରେ ଭର୍ଚୁଆଲି ତାପରେ କ୍ୟାମ୍ପେନ୍ ଆହୁରି ଆଗକୁ ଜୋରଦାର ହେବ। ଇଲେକ୍ସନ ବେଳେ ଖାଲି ସମର୍ଥନ ପାଇଁ ଆମେ କିଛି ଦ୍ୱନ୍ଦ୍ୱ କରିବା କି ତାକୁ ଆମେ ଯେଉଁ ଢଙ୍ଗରେ ଯେମିତି ନେଲେ, ଗୋଟିଏ ଦଳର ପ୍ରାର୍ଥୀ ଆସିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ପୁଣି କହିଲେ ମୁଁ ଭାବପ୍ରବଣ ହେଇଛି। ତେଣୁ ଏଥିରେ କ୍ଲାରିଟି କିଛି ନାହିଁ, ଦ୍ୱନ୍ଦ୍ୱ କନଫ୍ୟୁଜନରେ। କିନ୍ତୁ ଗଣତାନ୍ତ୍ରିକ ପ୍ରୋସେସରେ କିନ୍ତୁ ସମସ୍ତେ, ମୁଁ ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି, ମୁଁ ଭିତରେ ଭିତରେ ସମସ୍ତେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଶ୍ଚୟ ଆମେ ଆଶା କରୁଛୁ ଗଣତନ୍ତ୍ର ବି ହେବା ଦରକାର। ଗଣତାନ୍ତ୍ରିକ ଭାବଧାରାରେ କରିକିରି ଚାଷୀଙ୍କର ଅଞ୍ଚଳର ସମସ୍ୟା, ପଦ୍ମପୁରର ସମସ୍ୟା ତାକୁ ଉତ୍ଥାପନ କରିକି ତାର ସମାଧାନ ବି ଦରକାର। ଏବଂ ସେଥିପାଇଁ ଆମର କ୍ରିୟାନୁଷ୍ଠାନ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ପାଇଁ ନବୀନ ପଟ୍ଟନାୟକଙ୍କ ଛଡ଼ା ଏଇ ଆମେ ଦେଖୁଛେ ଯେ ଯେଉଁ ସୁବିଧା ସୁଯୋଗ ଚାଷୀମାନଙ୍କୁ ଦିଆଯାଉଛି, ମୁଁ କହୁନି ସବୁ ହେଇଯାଇଛି ବୋଲି, କିନ୍ତୁ ତା ଅନ୍ୟ ସରକାର ବେଳେ ବିରଳ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଏ ଅଞ୍ଚଳର ଚାଷୀକୂଳଙ୍କ ସହିତ, ଓଡ଼ିଶାର ଚାଷୀକୂଳଙ୍କ ସହିତ। ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କଲେ, ସ୍ୱତନ୍ତ୍ର ଭାବରେ ତା ବିଭାଗର ନାମ ପରିବର୍ତ୍ତନ କଲେ ଏବଂ ଯାହା ପଦମପୁରବାସୀଙ୍କର ଚାଷୀ ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଇନପୁଟ୍ ସବସିଡ଼ି କଥା, ତାକୁ ମଧ୍ୟ 200 କୋଟି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଘୋଷଣା ମଧ୍ୟ କଲେ। ଏବଂ ଜିଲ୍ଲା ଦାବି ଯେଉଁଟା ରହିଥିଲା ତାର ମଧ୍ୟ ସେ 2023 ପୂର୍ବରୁ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ଉପଖଣ୍ଡ ହେବ ବୋଲି ମଧ୍ୟ ଘୋଷଣା କଲେ। ଆମେ ଚାଷୀ ଭାଇଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଆମେ ତାଙ୍କର ଅଭାବ ଅସୁବିଧା ଯାହା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି ଏବଂ ତାଙ୍କର ବିକାଶ ଧାରା ପଦମପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଅଗ୍ରଗତି ହେଉଛି, ଯେଉଁଥିରେ କି ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ସମସ୍ତେ ସାମିଲ ହେଇ ସେ ବିକାଶ ଧାରାରେ ଚାଲିଛନ୍ତି। ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥୀ ଭାବରେ, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛୁ। ଧାମନଗରରେ କେହି ଆଶା କରୁନଥିଲେ ଆଉ ପଦମପୁର ଉପନିର୍ବାଚନରେ ଏଇ ନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହେବ।